ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12th July 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ ଷ୍ଟଡି ହାର୍ଟ ଓଡ଼ିଆ ଅଫିସିଆଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 12th July 2020ର important current affairs question answer video. Question number 1. Hockey India named Gyanendra Ningombam as the officiating president at the Emergent Executive Board meeting in July 2020. Whom did he replace? Hockey India July 2020ରେ emergent executive ବୋର୍ଡର ବୈଠକରେ ଜ୍ଞାନେନ୍ଦ୍ର ନିଗମଙ୍କୁ ତାଙ୍କର କାର୍ଯ୍ୟବାହକ ରାଷ୍ଟ୍ରପତି ରୂପରେ ନାମିତ କଲା। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ଜାଗାରେ ପଦଭାର ସମ୍ଭାଳିବେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମୁସ୍ତାକ ଅହମଦ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ହକି ଇଣ୍ଡିଆ ମୁସ୍ତାକ ଅହମଦଙ୍କୁ ତ୍ୟାଗପତ୍ର ଦେବା ପରେ ଏମର୍ଜେଣ୍ଟ ଏକ୍ଜିକ୍ୟୁଟିଭ୍ ବୋର୍ଡର ବୈଠକରେ ଜ୍ଞାନେନ୍ଦ୍ର ନିଗମଙ୍କୁ କାର୍ଯ୍ୟବାହକ ଅଧ୍ୟକ୍ଷ ଭାବରେ ନାମିତ କଲା। ମୁସ୍ତାକ ଅହମଦ 2018 ଠାରୁ ରାଷ୍ଟ୍ରୀୟ ଖେଳ ବଡିରେ ଅଧ୍ୟକ୍ଷ ରୂପରେ ତାଙ୍କର ଭୂମିକାରେ ଥିଲେ। କାରଣ ଖେଳ ମନ୍ତ୍ରାଳୟ ମୁସ୍ତାକ ଅହମଦଙ୍କୁ ତ୍ୟାଗପତ୍ର ଦେବା ପାଇଁ କହିଲା, କାରଣ ତାଙ୍କର 2018 ଯେଉଁ ନିର୍ବାଚନ ହେଇଥିଲା, ରାଷ୍ଟ୍ରୀୟ ଖେଳ ସଂହିତାର କାର୍ଯ୍ୟକାଳର ଯେଉଁ ଦିଶା ନିର୍ଦ୍ଦେଶ ରହିଛି, ଗାଇଡ଼ଲାଇନ୍ସ ରହିଛି, ତାର ଉଲ୍ଲଂଘନରେ ହେଇଥିଲା। ସେଥିପାଇଁ ତାଙ୍କୁ ତ୍ୟାଗପତ୍ର ଦେବା ପାଇଁ ସ୍ପୋର୍ଟସ ମିନିଷ୍ଟ୍ରି ତରଫରୁ ଯେହେତୁ ଅର୍ଡ଼ର ଆସିଲା, ସେଥିପାଇଁ ତାକୁ ତ୍ୟାଗ କରାଯାଇ ବର୍ତ୍ତମାନ ନିଯୁକ୍ତ କରାଗଲା ଜ୍ଞାନେନ୍ଦ୍ର ନିଗମଙ୍କୁ। Question number 2. The Government of India has granted Union Bank of India's MD and CEO a 2-year extension amid the bank's ongoing merger exercise. Who is the current Managing Director and Chief Executive Officer of the bank? Bharat ସରକାର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ ଯେ ଏମ୍ଡି ଆଣ୍ଡ ସିଇଓ ଅଛନ୍ତି, ତାଙ୍କ ବର୍ତ୍ତମାନ ଚାଲୁଥିବା ବିଲୟ ବା ଯେଉଁ ମିଶ୍ରଣ ବର୍ତ୍ତମାନ ଚାଲୁଛି, ସେଥିପାଇଁ ତାଙ୍କର କାର୍ଯ୍ୟକାଳକୁ 2 ବର୍ଷ ପାଇଁ ବିସ୍ତାର ପାଇଁ ଅନୁମତି ଦେଇଥିଲେ। ତେବେ ବର୍ତ୍ତମାନ କିଏ ଅଛନ୍ତି ଏମ୍ଡି ଆଣ୍ଡ ସିଇଓ ଏହି ବ୍ୟାଙ୍କର, ୟୁନିୟନ ବ୍ୟାଙ୍କର? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଜକିରଣ ରାୟ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଭାରତ ସରକାର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମ୍ଡି ଆଣ୍ଡ ସିଇଓ ରାଜକିରଣ ରାୟଙ୍କୁ ବ୍ୟାଙ୍କର ବର୍ତ୍ତମାନ ଯେଉଁ ମିଶ୍ରଣ ପ୍ରକ୍ରିୟା ଚାଲୁଅଛି, ସେଥିପାଇଁ ତାଙ୍କର କାର୍ଯ୍ୟକାଳକୁ 2 ବର୍ଷ ଏକ୍ସଟେନସନ୍ କରିବା ପାଇଁ ଅନୁମତି ଦେଇଥିଲେ। ସରକାର ଅର୍ଥ ମନ୍ତ୍ରଣାଳୟଙ୍କର ଆର୍ଥିକ ସେବାର ବିଭାଗ ଯେଉଁ ରହିଛି, ତା ମାଧ୍ୟମରେ ଯେଉଁ ରାୟ ରହିଛନ୍ତି, ରାଜକିରଣ ରାୟ, ତାଙ୍କର କାର୍ଯ୍ୟକାଳ ସମାପ୍ତ ହେବାର ଦିନରେ ହିଁ ଏହି ଆଦେଶ ଜାରି କଲେ। ରାଜକିରଣ ରାୟଙ୍କର କାର୍ଯ୍ୟକାଳ ଯିଏକି 30 ଜୁନ୍ 2020ରେ ସମାପ୍ତ ହେବାକୁ ଥିଲା, ସେ ଏବେ ବର୍ତ୍ତମାନ 31 ମେ 2022 ପର୍ଯ୍ୟନ୍ତ, ମାନେ ଆଗାମୀ ଆଦେଶ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳରେ ରହିବେ ଏମ୍ଡି ଆଣ୍ଡ ସିଇଓ ଭାବରେ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ସେଥିପାଇଁ ତାର ବର୍ତ୍ତମାନ ମିଶ୍ରଣ ପ୍ରକ୍ରିୟା ଚାଲୁଅଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଗୋଟିଏ ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସ୍ ଇଣ୍ଡଷ୍ଟ୍ରି। ଏହା ପ୍ରତିଷ୍ଠା ହେଇଥିଲା 11th November 1919ରେ, ମାନେ 100 ବର୍ଷ ପୂର୍ବରୁ ଏହା ପ୍ରତିଷ୍ଠା ହେଇଛି। ଏହାର ହେଡ଼କ୍ୱାର୍ଟର ହେଉଛି ବର୍ତ୍ତମାନ ମହାରାଷ୍ଟ୍ରର ମୁମ୍ବାଇ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ Managing Director and Chief Executive Officer ଅଛନ୍ତି ଶ୍ରୀ ରାଜକିରଣ ରାୟ, ଯିଏକି ତାଙ୍କର କାର୍ଯ୍ୟକାଳ ସରିଯାଉଥିଲା, ତାଙ୍କର ଏକ୍ସଟେନସନ୍ କରିଦିଆଗଲା 2 ବର୍ଷ ପାଇଁ, 2022 ପର୍ଯ୍ୟନ୍ତ। Question number 3. What is the rank of Joshna Chinappa in the PSA World Rankings released in July 2020? July 2020ରେ ଜାରି PSA ବିଶ୍ୱ ରାଙ୍କିଙ୍ଗରେ ଜ୍ୟୋତ୍ସ୍ନା ଚିନାପାଙ୍କର ର୍ୟାଙ୍କ କ'ଣ ଅଟେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 10, ମାନେ ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଭାରତର ସ୍କ୍ୱାଚ୍ ଷ୍ଟାର ଜ୍ୟୋତ୍ସ୍ନା ଚିନାପ୍ପା ଇଜିପ୍ଟର ବିଶ୍ୱ ନମ୍ବର 1 ରାନେମ୍ ଏଲ୍ ବିଲେଲି ତାଙ୍କର ଅବସର ନେବା ପରେ PSA ବିଶ୍ୱ ରାଙ୍କିଙ୍ଗରେ ଶୀର୍ଷ ଟପ୍ 10ରେ ପୁଣି ଥରେ ଫେରିଆସିଛନ୍ତି। ଜ୍ୟୋତ୍ସ୍ନା ଚିନାପ୍ପା, ଯିଏକି କୋଭିଡ-19 ମହାମାରୀ କାରଣରୁ ମାର୍ଚ୍ଚ 2020 ଠାରୁ ଏବେ ପର୍ଯ୍ୟନ୍ତ ଖେଳିନାହାନ୍ତି, ସେ ଏକ ସ୍ଥାନ ଉପରକୁ ଉଠିକି 10ମ ସ୍ଥାନରେ ଆସିକି ରହିଲେ। ଇଜିପ୍ଟର ନୁରନ ଗୋହର, ଯିଏକି ରାନେମଙ୍କର ସ୍ଥାନରେ, ମାନେ ରାନେମ ଅବସର ନେବା ପରେ ତାଙ୍କ ପରେ ବିଶ୍ୱର ନମ୍ବର 1 ସ୍କ୍ୱାସ୍ ଖେଳାଳି ହେଲେ ଏହି ରାଙ୍କିଙ୍ଗରେ। Question number 4. Australia has suspended its extradition treaty with which of the following country in response to fear over a new national security law? ଏକ ନୂଆ ରାଷ୍ଟ୍ରୀୟ ସୁରକ୍ଷା ଆଇନକୁ ନେଇକି ଆଶଙ୍କା ଗୁଡ଼ିକର ଜବାବରେ ଅଷ୍ଟ୍ରେଲିଆ କେଉଁ ଦେଶ ସହିତ ତାଙ୍କର ଯେଉଁ ପ୍ରତ୍ୟର୍ପଣ ସନ୍ଧି ଥିଲା, ତାକୁ ନିଲମ୍ବିତ କରିଦେଲା? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହଂକଂ, ମାନେ ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଚୀନ ଦ୍ୱାରା ଲଗାଯାଇଥିବା ଏକ ନୂଆ ରାଷ୍ଟ୍ରୀୟ ଆଇନକୁ ନେଇକି ଆଶଙ୍କାର ଜବାବରେ ଅଷ୍ଟ୍ରେଲିଆ ହଂକଂ ସହିତ ତାଙ୍କର ଯେଉଁ ପ୍ରତ୍ୟର୍ପଣ ସନ୍ଧି ଥିଲା, ତାକୁ ନିଲମ୍ବିତ କରିଦେଲା। ଏହି ନୂଆ ଆଇନ ଅନୁସାରେ ହଂକଂ ତାଙ୍କର ମୂଳ ଆଇନ ଏବଂ ବେଜିଂର କ୍ଷେତ୍ରର ବର୍ତ୍ତମାନ ସ୍ୱାୟତ୍ତତାକୁ କମ୍ କରିଦେଇଅଛି। ଏହା ସହିତ ହଂକଂ ସହିତ କାନାଡ଼ା ମଧ୍ୟ ତାର ଯେଉଁ ପ୍ରତ୍ୟର୍ପଣ ସନ୍ଧି ଥିଲା, ତାକୁ ମଧ୍ୟ ନିଲମ୍ବିତ କରିଦେଇଛି, ଯେବେକି ବ୍ରିଟେନ ହଂକଂର ଯେଉଁ ନିବାସୀମାନେ, ରେସିଡେଣ୍ଟ ମାନେ ରହିଛନ୍ତି, ତାଙ୍କୁ ନାଗରିକତା, ମାନେ ବ୍ରିଟେନରେ ଯାଇ ନାଗରିକତା ନେବାର ମଧ୍ୟ ବିକଳ୍ପ ଉପସ୍ଥାପନା କରିଛନ୍ତି।
ଅଷ୍ଟ୍ରେଲିଆ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କ୍ୟାନବେରା ଏବଂ ପ୍ରଚଳିତ ମୁଦ୍ରା ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ସ୍କଟ୍ ମରିସନ୍ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି football. Question number 5. Mastercard has announced a commitment of how many rupees in crores to help reboot Indian small and medium enterprises, SME, and enable business recovery? Mastercard ଭାରତୀୟ ଲଘୁ ଏବଂ ମଧ୍ୟମ ଉଦ୍ୟମ SME କୁ ରିବୁଟ୍ କରିବା ପାଇଁ ଏବଂ ବ୍ୟାପାର ଯେଉଁ ରିକଭରି ସିଷ୍ଟମ୍ ରହିଛି ତାକୁ ସକ୍ଷମ କରିବା ପାଇଁ କେତେ କୋଟି ଟଙ୍କା ପ୍ରତିବଦ୍ଧତାର ଘୋଷଣା କଲା? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 250, 250 crore. Option C ହେଉଛି ସଠିକ୍ ଆନ୍ସର୍। ମାଷ୍ଟର କାର୍ଡ଼ ଭାରତୀୟ ଲଘୁ ଏବଂ ମଧ୍ୟମ ଉଦ୍ୟମ SME, small and medium ଏଣ୍ଟରପ୍ରାଇଜେସକୁ ରିବୁଟ୍ କରିବା ପାଇଁ ଏବଂ ବ୍ୟାପାରର ଯେଉଁ ରିକଭରି ରହିଛି ତାକୁ ସକ୍ଷମ କରିବା ପାଇଁ 250 କୋଟି ଟଙ୍କାର ପ୍ରତିବଦ୍ଧତାର ଘୋଷଣା କଲା। ଏହା ଆର୍ଥିକ ସମାବେଶନ ପାଇଁ ମାଷ୍ଟର କାର୍ଡ଼ର ବିସ୍ତାରିତ ବିଶ୍ୱବ୍ୟାପୀ ପ୍ରତିବଦ୍ଧତା ଅଟେ, ଯିଏକି 2025 ପର୍ଯ୍ୟନ୍ତ ଟୋଟାଲ 1 ବିଲିୟନ ଲୋକମାନଙ୍କୁ ଏବଂ 50 ମିଲିୟନ ସୂକ୍ଷ୍ମ ଏବଂ ଲଘୁ ବ୍ୟବସାୟକୁ ଡିଜିଟାଲ ଅର୍ଥବ୍ୟବସ୍ଥାକୁ ଆଣିବା ପାଇଁ ସଂକଳ୍ପ କରିଅଛି। ମାନେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଯେମିତି ଡିଜିଟାଲ ଅର୍ଥବ୍ୟବସ୍ଥାକୁ ଆଣିବା ଲୋକମାନଙ୍କୁ, ତାଙ୍କର ବେପାରକୁ। ମାଷ୍ଟର କାର୍ଡ଼ ହେଉଛି ଗୋଟେ ଫାଇନାନ୍ସିଆଲ ସର୍ଭିସେସ୍ ଇଣ୍ଡଷ୍ଟ୍ରି। ଏହା ପ୍ରତିଷ୍ଠା ହେଇଥିଲା 1966ରେ। ମାଷ୍ଟର କାର୍ଡ଼ର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର ନ୍ୟୁୟର୍କ। ମାଷ୍ଟର କାର୍ଡ଼ ସାରା ବିଶ୍ୱରେ କାର୍ଯ୍ୟ କରୁଛି, ୱାର୍ଲଡ ୱାଇଡ଼ରେ ଏହା କାର୍ଯ୍ୟ କରୁଛି। ମାଷ୍ଟର କାର୍ଡ଼ର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ରିଚାର୍ଡ ହ୍ୟାଥରୱେଟ୍। ସେହିପରି ଏକ୍ଜିକ୍ୟୁଟିଭ୍ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆନ୍ କାୟନ୍ ଆଣ୍ଡ ପ୍ରେସିଡେଣ୍ଟ ଅଛନ୍ତି ମାଇକଲ ମେଲବ୍ୟାକ୍ ଆଣ୍ଡ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଅଜୟପାଲ ସିଂ ବାଙ୍ଗା। ମାଷ୍ଟର କାର୍ଡ଼ର ପ୍ରଡକ୍ଟସ୍ ଗୁଡ଼ିକ, ଉତ୍ପାଦ ଗୁଡ଼ିକ ହେଉଛି credit cards and payment systems. Question number 6. When was the World Population Day celebrated? ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 11th July. Option C ହେଉଛି ସଠିକ୍ ଆନ୍ସର୍। ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ମାତ୍ରାରେ ଜନସଂଖ୍ୟା ବଢ଼ିବାରେ ଲାଗିଛି, ତା ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏବଂ ଏହାକୁ ପ୍ରମୋଟ୍ କରିବା ପାଇଁ ପ୍ରତ୍ୟେକ ବର୍ଷ 11 ଜୁଲାଇରେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଇଥାଏ। ଏହି ଦିବସର ଆବିଷ୍କାର ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମର ଗଭର୍ଣ୍ଣିଂ କାଉନସିଲ୍ 1989ରେ କରିଥିଲା। ତେବେ ବର୍ଷ 2020 ପାଇଁ ୱାର୍ଲଡ ପପୁଲେସନ୍ ଡେ, ବିଶ୍ୱ ଜନସଂଖ୍ୟା ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "How to safeguard the health and rights of women and girls now amid the pandemic." ଆଉ ଥରେ ରିପିଟ୍ କରିଦେଉଛି। The theme of the World Population Day 2020 was "How to safeguard the health and rights of women and girls now amid the pandemic." Question number 7. Which among the following has announced the appointment of its new Chief Executive Officer, Karthik Krishnamurthy, in July 2020? July 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ତାଙ୍କର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ସିଇଓ କାର୍ତ୍ତିକ କୃଷ୍ଣମୂର୍ତ୍ତିଙ୍କୁ ତାଙ୍କର ନିଯୁକ୍ତ କରିବାର ଘୋଷଣା କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୋଲାବେରା। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ବୈଷୟିକ ପ୍ରୌଦ୍ୟୋଗିକି ପ୍ରତିଭା ସମାଧାନ ପ୍ରଦାତା କୋଲାବେରା ତାଙ୍କର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ କାର୍ତ୍ତିକ କୃଷ୍ଣମୂର୍ତ୍ତିଙ୍କୁ ନିଯୁକ୍ତ କରିବାର ଘୋଷଣା କଲା। ଏହା ପୂର୍ବରୁ କାର୍ତ୍ତିକ କଗ୍ନିଜେଣ୍ଟରେ SVP ଏବଂ ଗ୍ଲୋବାଲ ମାର୍କେଟ୍ସ ଲିଡର୍ସ ଥିଲେ ଏବଂ ତାଙ୍କର କାର୍ଯ୍ୟକାରୀ ନେତୃତ୍ୱ ଟିମ୍ର ମଧ୍ୟ ସେ ସଦସ୍ୟ ଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବ୍ୟବସାୟ ଏବଂ ଆନାଲିଟିକ୍ସ, IoT ଇତ୍ୟାଦିର ସାମିଲ କରିବା ବାଲା ବ୍ୟବସାୟ ପାଇଁ ବହୁତ ଆରବ ଡଲାରର ବୃଦ୍ଧିରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ମଧ୍ୟ ଥିଲା। Question number 8. Who has bagged the prestigious Dadasaheb Phalke Award 2020? ପ୍ରତିଷ୍ଠିତ ଦାଦାସାହେବ ଫାଲକେ ପୁରସ୍କାର 2020 ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ମିଳିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କେଜଙ୍ଗ ଦି ଥୋଙ୍ଗଡୋକ୍। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଫିଲ୍ମ ନିର୍ମାତା କେଜଙ୍ଗ ଡି ଥୋଣ୍ଡୋକ୍ ପ୍ରତିଷ୍ଠିତ ଦାଦାସାହେବ ଫାଲକେ ପୁରସ୍କାର 2020 ପ୍ରାପ୍ତ କଲେ। ଥୋଙ୍ଗଡୋଙ୍କର ଲଘୁ ବୃତ୍ତଚିତ୍ର ଚି ଲୁପୋ କୃତ୍ରିମ ରୂପରେ ଯେଉଁ ମହୁର ଶିକାର ଏବଂ ତାର ଯେଉଁ ରିବାଜ ରହିଛି ତାକୁ ବର୍ଣ୍ଣନା କରିଥାଏ, ଯିଏକି ସେଟୁ କପେନ୍ ସମୁଦାୟରେ ପ୍ରଚଳିତ ଅଟେ, ଯେଉଁଥିରେ ଚିର ଅର୍ଥ ହେଉଛି ମହୁ ବା ସେହେଦ ଏବଂ ଲୁପର ଅର୍ଥ ହେଉଛି ଶିକାରୀ। ବର୍ତ୍ତମାନରେ କେଜଙ୍ଗ ଡି ଥୋଣ୍ଡୋକ୍ ତାଙ୍କର ନୂଆ ପରିଯୋଜନା ଉପରେ କାମ କରୁଅଛନ୍ତି, ଯିଏକି କିକ୍ ସାବା ନାମକ ଏକ ଡକୁମେଣ୍ଟାରୀ ଫିଲ୍ମ ଅଟେ, ଯିଏକି ସେଟୁ କପେନ୍ ଜନଜାତିଙ୍କର ଏକ ଉତ୍ସବ ମଧ୍ୟ ଅଟେ। Question number 9. Amadou Gon Coulibaly passed away in July 2020. He was the Prime Minister of which country? ଆମାଡୋ gun କୋଲିବଲିଙ୍କର ଜୁଲାଇ 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଇଭରି କୋଷ୍ଟ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଆମାଡୋ ଗନ୍ କଲିବଲି, ଯିଏକି ଆଇଭରି କୋଷ୍ଟର PM ଅଟନ୍ତି ଏବଂ ଗଭର୍ଣ୍ଣିଂ ପାର୍ଟିର କ୍ୟାଣ୍ଡିଡେଟ୍ ମଧ୍ୟ ଅଟନ୍ତି, ଯେଉଁଟାକି ଅକ୍ଟୋବର ପ୍ରେସିଡେନ୍ସିଆଲ ଇଲେକ୍ସନ୍ ପାଇଁ, ସେ ଜୁଲାଇ 2020ରେ ମୃତ୍ୟୁବରଣ କଲେ।
ଆଇଭରି କୋଷ୍ଟର ରାଷ୍ଟ୍ରପତି ଯିଏ ଅଛନ୍ତି, ତାଙ୍କର ଯେତେବେଳେ ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେବାର ଥିଲା, ତାଙ୍କ ନାମକୁ ଯେଉଁ ନାମିତ କରାଗଲା, ସେଥିରେ ସେ ସହମତ ନଥିଲେ, ଚାହୁଁନଥିଲେ ସେ ଇଲେକ୍ସନ୍ ଲଢ଼ିବା ପାଇଁ ଏବଂ ରାଷ୍ଟ୍ରପତି ହେବା ପାଇଁ। ଆଇଭରି କୋଷ୍ଟର କ୍ୟାପିଟାଲ ହେଉଛି ୟମୋସୁକ୍ରୋ ଏବଂ କରେନ୍ସି ହେଉଛି West African CFA franc and president ତାଙ୍କର ବର୍ତ୍ତମାନ ଅଛନ୍ତି ଆଲାସାନେ ଔଟରା ଏବଂ ତାଙ୍କ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି football. Question number 10. In July 2020, who among the following top executives of Ola have resigned? July 2020ରେ ଓଲାର ନିମ୍ନଲିଖିତମାନଙ୍କ କେଉଁ ଶୀର୍ଷ ଅଧିକାରୀମାନେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, both A and B, Sanjeev Sethi and Arun Srinivas. ଓଲାର ଦୁଇ ଶୀର୍ଷ ଅଧିକାରୀ ଅରୁଣ ଶ୍ରୀନିବାସ ଏବଂ ସଞ୍ଜୀବ ସେଠୀ ଇସ୍ତଫା ଦେଇଦେଲେ। ଅରୁଣ ଶ୍ରୀନିବାସ ହେଉଛନ୍ତି Chief of Sales and Marketing Officer and Sanjeev Sethi, ଯିଏକି ହେଉଛନ୍ତି Senior Vice President and Corporate Affairs। ସେ କ'ଣ କରୁଥିଲେ ନା ତାଙ୍କର ଯେଉଁ ଅଦର ଅପରଚ୍ୟୁନିଟିଜକୁ ଖୋଜିବାକୁ ଯାଉଥିଲେ। ଓଲାରେ ସାମିଲ ହେବା ପୂର୍ବରୁ ଅରୁଣ ଶ୍ରୀନିବାସ ୱେଷ୍ଟ ବ୍ରିଜ୍ କ୍ୟାପିଟାଲ ପାର୍ଟନର୍ସରେ ଏକ ବରିଷ୍ଠ ଉପଦେଷ୍ଟା ରୂପରେ ଏବଂ ୟୁନିଲିଭରରେ 2004ରୁ 2017 ମଧ୍ୟରେ ବିଭିନ୍ନ ବରିଷ୍ଠ ଏବଂ କାର୍ଯ୍ୟକାରୀ ଭୂମିକାରେ କାର୍ଯ୍ୟ ମଧ୍ୟ କରିଥିଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ବର୍ତ୍ତମାନ ଯେଉଁ ଆନନ୍ଦୀବେନ ପଟେଲ ଯିଏ ଅଛନ୍ତି କି ୟୁପି ଆଣ୍ଡ ଏମ୍ପିରେ ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣର, ତ ସେ କେଉଁ ରାଜ୍ୟରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି? ତ ସଠିକ୍ ଆନ୍ସର ହେଉଛି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ସେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ଆନନ୍ଦୀବେନ ପଟେଲ, ଯିଏକି ବର୍ତ୍ତମାନ ଉତ୍ତରପ୍ରଦେଶ ଆଣ୍ଡ ମଧ୍ୟପ୍ରଦେଶରେ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରୁଛନ୍ତି। ଏବେ ଦେଖନ୍ତୁ ଆଜି ପାଇଁ question. Question for you: comment the members of all sister states in India. ଯେଉଁ ସିଷ୍ଟର ଷ୍ଟେଟ୍ସ ଯେଉଁ କୁହାଯାଇଥାଏ, ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ସେଇ ରାଜ୍ୟଗୁଡ଼ିକର ନାମ ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ।